ଅନୁଗୁଳ ଜିଲ୍ଲା କଣିଆ ବ୍ଲକର ମହେନ୍ଦ୍ରା ଡିଜି କମ୍ପାନୀର ସେଲ୍ସ ଏବଂ ସର୍ଭିସିଂ ଦାୟିତ୍ୱରେ ଥିବା କର୍ମଚାରୀ ନାମରେ ଜାଲିଆତି ଓ ଠକେଇ ଅଭିଯୋଗ ଆଣିଲେ ପ୍ରୋପାଇଟର ଅଫ୍ ଗାୟତ୍ରୀ ଫ୍ଲାଇଆସ୍ ବ୍ରିକ୍ସ ବଡ଼ଗୁଣ୍ଡିରେ ଓନର ପଞ୍ଚାଳି ସାହୁ। ପୁଣି ଆଉଥରେ ଅନଲାଇନରେ କଣିହାଁ ଥାନାରେ ଅଭିଯୋଗ କଲେ। ଗାୟତ୍ରୀ ଫ୍ଲାଇଆସ୍ ବ୍ରିକ୍ସ ଓନରକୁ ପଚାରି ଭିତରକୁ ମନେ ମନେ ପଶି ମହେନ୍ଦ୍ରା ଡିଜି କମ୍ପାନୀର ସେଲ୍ସ ଓ ସର୍ଭିସିଂ କର୍ମଚାରୀମାନେ ଡିଜିକୁ କ'ଣ ଚେକ୍ କରୁଛନ୍ତି, ସିସି କ୍ୟାମେରାରେ ସବୁ ଭିଡିଓ ଅଛି। ଶୁଣନ୍ତୁ କ'ଣ କହୁଛନ୍ତି ବ୍ରିକ୍ସ ଓନର ତାଙ୍କ ସ୍ୱାମୀ।
ଗତ 21/5/2023 ତାରିଖ ଦିନ କଣିହାଁ ଥାନାରେ ଆମେ ଗୋଟେ ଅଭିଯୋଗ ଦେଇଥିଲୁ ଯେ ମହିନ୍ଦ୍ରା କମ୍ପାନୀ ଆମକୁ ଜାଲିଆତି ଏବଂ ଠକେଇ କରି ଏକ ପୁରୁଣା ଡିଜିକି ଦେଇଛନ୍ତି, ସେଥିରେ ଟାମ୍ପରିଂ କରିଛନ୍ତି ଏବଂ ପୁରୁଣା ପାର୍ଟସ, ନୂଆ ପାର୍ଟସ ଏଥିରେ ସବୁ ମିଶେଇ ଦେଇଛନ୍ତି, ଯଦ୍ୱାରା ଆମେ 21 ତାରିଖ ଦିନ କମ୍ପ୍ଲେନ୍ କରିଥିଲୁ। ତାପରେ କଣିହାଁ ଥାନା ପୋଲିସ ମହିନ୍ଦ୍ରା କମ୍ପାନୀକୁ ଗତ 26 ତାରିଖ ଦିନ ଡାକିଥିଲା କେସ୍ର ତର୍ଜମା କରିବା ପାଇଁ ଏବଂ ସିଏ କହିଲେ ଯେ ଆମେ ଆମ ଡିଜିକି ଟିକେ ଦେଖିବୁ, ତାପରେ ଯାହା କହିପାରିବୁ। ତେଣୁ ସେମାନେ ବନ୍ଧୁତାପୂର୍ଣ୍ଣ ଭାବରେ ଆମ ସହିତ କଥାବାର୍ତ୍ତା କରି ଗୋଟେ 5 ମିନିଟ୍ରେ ଆମ ଫ୍ୟାକ୍ଟ୍ରିକି ଆସିଲେ, ବିଭିନ୍ନ ପ୍ରକାର ଚେକ୍ କଲେ, ବିଭିନ୍ନ ପ୍ରକାର ଫଟୋ ଉଠାଇଲେ ଏବଂ 2ଟା 3 ମିନିଟ୍ରେ ଆମଠାରୁ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଗଲେ ଏବଂ ଯୋଜନାବଦ୍ଧ ଭାବରେ, ବଡ଼ ଦୁଃଖ ଅନୁତାପର ବିଷୟ, ସେମାନେ ତାଙ୍କର ସମସ୍ତ ପ୍ରକାର ଫଲ୍ଟିକୁ ଲୁଚେଇବା ପାଇଁ ଯୋଜନାବଦ୍ଧ ଭାବରେ ପୁଣି ଆସିଲେ। 3ଟା 46 ମିନିଟ୍ ପରେ ଆସିଲେ, ଆମକୁ ଜଣେଇ ନାହାନ୍ତି, ଟୋଟାଲି ନ ଜଣେଇ ସେମାନେ ଆସିଲେ ଏବଂ ବିଭିନ୍ନ ପ୍ରକାର ପାର୍ଟସ ଚେଞ୍ଜ କଲେ, ଆମର ବିଭିନ୍ନ ପ୍ରକାର ଡକୁମେଣ୍ଟ ନେଲେ, ସେଥିରୁ ବିଭିନ୍ନ ପ୍ରକାର ପାର୍ଟସ ବି ଚୋରି କରି ନେଲେ ଏବଂ 15 ମିନିଟ୍ ପରେ ଆମକୁ କହିଲେ ଯେ ଆସ, ତମେ ଆମର ଡିଜି ଦେଖିବ। ମୁଁ କହିଲି, ଆପଣମାନେ ତ ଡିଜି ଦେଖି ଯାଇଥିଲେ, କମ୍ପାନୀ ସହିତ କଥା ହେଇ ମୋତେ ଫାଇନାଲ୍ କରି କହିବା ପାଇଁ ଆସିଲେ, ଆପଣମାନେ ପୁଣି କୁଆଡ଼େ ଆସୁଛନ୍ତି? ଆପଣମାନେ ଯାଆନ୍ତୁ, ମୁଁ ଆପଣମାନଙ୍କ ସହିତ କୌଣସି କଥା ହେବାର ନାହିଁ। ଆପଣ କମ୍ପାନୀ ସହ କଥା ହେଇ ଫାଇନାଲ୍ କଲା ପରେ କଥା ହେବ, ଯାଆନ୍ତୁ। ପୋଲିସ ତାର ଯାହା କରିବା କଥା, ସେ ମାମଲାକୁ କ'ଣ କରିବ ସେ ତାର ଜାଣିବ।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ଦେଖନ୍ତୁ, ଆମେ ତ ତା ଉପରେ କୌଣସି ନଜର ଦେଇନଥିଲୁ। ଯେହେତୁ ସେମାନେ ବନ୍ଧୁତାପୂର୍ଣ୍ଣ ଭାବେ ଆସିଥିଲେ, ଆମେ ତା ଉପରେ କିଛି ସନ୍ଦେହ କରିନଥିଲୁ। କିନ୍ତୁ ସିସି କ୍ୟାମେରାକୁ କାଲି ଯେତେବେଳେ ଗତକାଲି ଦେଖିଲୁ, ସେତେବେଳେ ଦେଖିଲୁ ଯେ ସେମାନେ ଆମକୁ ନ ପଚାରି ଆମର ଦରୱାଜା ବନ୍ଦ ଥିବା ଦରୱାଜାକୁ ଖୋଲି ପାଞ୍ଚ ଜଣ ଲୋକ ଆସି ଫଟାଫଟ ଡିଜିକୁ ଖୋଲି ବିଭିନ୍ନ ପ୍ରକାର କରିଛନ୍ତି, କରିଥିଲେ, ବିଭିନ୍ନ ପ୍ରକାର ଚୋରି କାମ କରିଥିଲେ। ସେ ଚୋରିକୁ ବଞ୍ଚେଇବା ପାଇଁ ସେମାନେ ସ୍ପେୟାର ପାର୍ଟ ସବୁ ଚେଞ୍ଜ କରିଛନ୍ତି ଏବଂ ଆମକୁ 15 ମିନିଟ୍ ପରେ କହିଛନ୍ତି। ତେଣୁ ଆମେ ଯେତେବେଳେ ଦେଖିଲୁ, ତା ବିଷୟରେ ଆଜି କଣିହାଁ ଥାନାରେ ଆମେ ଏତଲା ଦେଲୁ।
ଆପଣ ଭାବୁଛନ୍ତି କି ଆପଣଙ୍କର ଏଇଟା ପୁରୁଣା ଡିଜି ନା ନୂଆ ଡିଜି?
ଦେଖନ୍ତୁ, 2022 ମସିହାରେ ଆମକୁ ନ ଦେବା ପୂର୍ବରୁ ଭୂଷଣ କମ୍ପାନୀରେ ତିନିଟା ଡିଜି ଏହି ମହିନ୍ଦ୍ରା କମ୍ପାନୀର ଚୋରି ହେଇଥିଲା ଏବଂ ମୁଁ ଭାବୁଛି, ମୋର ସନ୍ଦେହ ହେଉଛି, ବୋଧହୁଏ ସେହି ଭୂଷଣର ଯେଉଁ ତିନିଟା ଡିଜି ଚୋରି ହେଇଥିଲା, ସେଇ ଡିଜି ମଧ୍ୟରୁ ଇଏ ଗୋଟେ ଡିଜି। କାରଣ
ଅନୁଗୁଳ କଣିହାଁରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।